ବବି ସାର୍ଙ୍କ ନିଆରା ପ୍ରୟାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦାଇଁଲ ପଞ୍ଚାୟତର ଯୁବ ସମାଜସେବୀ ରଞ୍ଜନ କୁମାର ଜେନା ବବି ସାର୍ଙ୍କ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ନିଜସ୍ୱ ଉଦ୍ୟମରେ ଦାଇଁଲ ହନୁମାନ ମନ୍ଦିର ପାଖରୁ ବାୟା ଅବଧୂତ କଲେଜ ପାଖ ରାସ୍ତା ଦୁଇ ପାଖ କଣ୍ଟାକୁ ସଫା କରିବା ସହ ରାସ୍ତାରେ ଥିବା ବଡ଼ ବଡ଼ ଖାଲରେ ଇଟା ଗୁଣ୍ଡ, କୋଇଲା ଛାଲ ପକାଇ ନିଜ ଗ୍ରାମ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ସ୍କୁଲ, କଲେଜ, ମେଡିକାଲ ଓ ବିଭିନ୍ନ କାର୍ଯ୍ୟରେ ଯିବା ଆସିବା କରିଥାନ୍ତି।
ଜଣଙ୍କ କାମ ଥିଲା ଯାଉଥିଲି, ଦେଖିଲି ଆଗରୁ ଯିବା ଆସିବା କଲାବେଳେ ରାସ୍ତାରେ ଯେଉଁ ଯାଉଥିଲୁ, ଦୁଇ ଜଣ ପାର ହେଲେ ଗାଡ଼ି ଯେତେବେଳେ ପାସ୍ କରେ, ଏ ଝଟା ଗୁଡ଼ା ଆଗରୁ ବାଜୁଥିଲା ଆଖି ପାଖିରେ। ବର୍ତ୍ତମାନ ଏ ଯେଉଁ ବବି ସାର୍ ଦାଇଁଲ ପଞ୍ଚାୟତର ଯାଉ, ସିଏ ତାଙ୍କ ପ୍ରଚେଷ୍ଟାରେ ଏ କାମ କରିଛନ୍ତି, ଯାହାକି ରାସ୍ତା ପରିଷ୍କାର ହେଇଛି। ଏ ଖାଲ କଣା ବି ପୋତି ଦେଇଛନ୍ତି। ଯେଉଁ ଗାଡ଼ି ଆସି ଆକ୍ସିଡେଣ୍ଟ ହେଉଥିଲା, ତା ଦେହରୁ ରକ୍ଷା ମିଳୁଛି ଆଉ ଲୋକମାନେ ସୁବିଧା ଯାଇପାରୁଛନ୍ତି। ଯେଉଁ କଣ୍ଟା ବାଜୁଥିଲା, ଦୁଇ ଜଣ ପାସ୍ କଲାବେଳେ ଆଖି ପାଖରେ ବାଜୁଥିଲା ଆଉ ବେଶୀ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତା ଆଜି ଦୂର ହେଇଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଏ ଯେଉଁ ରାସ୍ତା ଆମର ହନୁମାନ ମନ୍ଦିର ଠାରୁ କଲେଜ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି, ଏ ରାସ୍ତାର ଦୁଇ ପାର୍ଶ୍ୱରେ କ'ଣ ହେଇଛି ନା, ଯେଉଁ କଣ୍ଟା ବାଉଁଶି ବୁଦା ରହିଛି, ସେଇ କଣ୍ଟା ବାଉଁଶି ବୁଦା ଗୁଡ଼ିକ ରାସ୍ତା ଆଡ଼କୁ ଶୋଇଆସୁଛି। ଏହା ଫଳରେ କ'ଣ ହେଉଛି, ଯେଉଁମାନେ ଆମର ଦୁଇ ଚକିଆ ଯାନରେ ଭାଇମାନେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ଆଖିରେ ବାଜୁଛି। ଏବଂ ଏହି ରାସ୍ତାରେ ପାଖାପାଖି ଦୈନିକ 1000 ପାଖାପାଖି ଲୋକ ଯିବା ଆସିବା ଯାତାୟାତ କରୁଥାନ୍ତି ହନୁମାନ ଛକ ଠାରୁ ଆମର କଲେଜ ଛକ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ମନସ୍ଥ କଲି ଯେ ଆମ ଗ୍ରାମକୁ ଯେଉଁ ଲୋକ ଏଇପଟରେ ଯେଉଁ ଯାଉଛନ୍ତି, ଆମ ପଞ୍ଚାୟତର ଯେଉଁ ଲୋକମାନେ ଯାଉଛନ୍ତି, ଅନେକ ପଞ୍ଚାୟତର ଲୋକମାନେ ଏପଟରେ ଯାଉଛନ୍ତି, ମୁଁ ମନସ୍ଥ କରିଛି ଯେ ଏଇ କଣ୍ଟା ଗୁଡ଼ାକ ସଫେଇ କରିବି, ଯାହାଫଳରେ ଲୋକମାନେ ସହଜରେ ଯାତାୟାତ କରିପାରିବେ।
ରାସ୍ତା ଖରାପ ଥିବା ଓ ରାସ୍ତା ଉପରକୁ କଣ୍ଟା ଶୋଇଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଶିକାର ହେବାକୁ ପଡୁଥିଲା ସାଧାରଣ ଲୋକମାନଙ୍କୁ। ଏବେ ଏହି ରାସ୍ତାରେ ଯିବା ଆସିବା କରିବାକୁ ସୁବିଧା ହେଲା ବବି ସାର୍ଙ୍କ ଉଦ୍ୟମରେ।
ଏ ସଫା ହେଉଥିଲା ଆଜ୍ଞା, ଖାଲ ଫାଲ ହେଇଛି। ଆମେ ଯିବା ଆସିବା କରିବା ଭାରି ଅସୁବିଧା ହେଉଥିଲୁ ଆଜ୍ଞା, ପଡ଼ୁଥିଲୁ। ସେଇଥିପାଇଁ ରାସ୍ତାଟା ହେଇଗଲା, ସମସ୍ତେ ଲୋକ।
ବବି ସାର୍ ଯୋଉ ଅଛନ୍ତି, ସେ ସଫା କଲେ, କ'ଣ କହିବେ ଏ କାମକୁ?
ଏ କାମଟା ଆପଣ ଧନ୍ୟବାଦ ଦେବାକୁ କହିବି, କାହିଁକି ଲୋକ ବହୁତ ଯାତାୟାତ କରିବା ଭାରି ଅସୁବିଧା ହେଉଥିଲେ, ଖାଲେ ଲୋକ ପଡ଼ୁଥିଲେ। ସେଥିପାଇଁ ଏ କାମଟା କରିଛନ୍ତି, ଆକୁ ଧନ୍ୟବାଦ ଦିଆହେଉଛି ତାଙ୍କୁ।
ଟୋଟାଲ ଯାଇ ହେଉନଥିଲା, ବହୁତ ଜଙ୍ଗଲ ହେଇଯାଇଥିଲା। ବବି ସାର୍ଙ୍କୁ ବହୁତ ଧନ୍ୟବାଦ।
ବବି ସାର୍ଙ୍କ ଏଭଳି ସମାଜସେବା କାର୍ଯ୍ୟକୁ ସ୍ଥାନୀୟ ଲୋକ ବହୁତ ପ୍ରଶଂସା କରୁଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।